ଜାତି, ଗୋତ୍ର, ବର୍ଣ୍ଣ, ଆଜି ଏହି ଶବ୍ଦ ଗୁଡ଼ିକ ଶୁଣିଲେ ମନରେ ତର୍କ ଉଠେ। କେଉଁଠି ଅଭିମାନ ତ କେଉଁଠି ବିଭେଦ, ଆଉ କେଉଁଠି ଅନ୍ୟାୟର ଆରୋପ। କିନ୍ତୁ ପ୍ରଶ୍ନ ହେଉଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଏହା କି ମଣିଷକୁ ଭାଗ କରିବା ପାଇଁ ତିଆରି ହୋଇଥିଲା, ନା କି ଜୀବନକୁ ସୁରକ୍ଷିତ ରଖିବାର ଏକ ଗଭୀର ବିଜ୍ଞାନ ଲୁଚିଛି ଏହାରି ଭିତରେ? ପ୍ରାଣର ଇଷ୍ଟଭ୍ରାତା ମା ମାନେ, ଆମ ଜୟଗୁରୁ ପରିବାରରୁ ଏହି ପ୍ରଶ୍ନ ଆସିଛି, ଜାତି, ଗୋତ୍ର ଓ ବର୍ଣ୍ଣ ବିଷୟରେ ଠାକୁର କ'ଣ କହିଛନ୍ତି? ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀର ଆଲୋକରେ ଏହି ତତ୍ତ୍ୱକୁ ହୃଦୟରେ ଧାରଣ କରିବା, ବୁଝିବା, ଶିଖିବା। ଆସ ମୋର ଗୁରୁଙ୍କୁ ସ୍ମରଣ କରି ଆରମ୍ଭ କରିବା ଏହି ବିଷୟଟି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ସବୁଦିନେ ଆତ୍ମିକ କଥା ଶୁଣିବା ପାଇଁ ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ଦବାନ୍ତୁ। ଭଲ ଲାଗିଲେ ନିଜ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଶ୍ରୀ ଶ୍ରୀ ଠାକୁର ନାରୀର ନୀତି ଗ୍ରନ୍ଥରେ କହୁଛନ୍ତି, ଝିଅମାନଙ୍କର ଶିକ୍ଷାର ଭିତର ଦେଇ ଏପରି ସଂସ୍କାର ଜନ୍ମାଇବାକୁ ହେବ ଯହିଁରେ ଜାତି, ବର୍ଣ୍ଣ, ବଂଶ, ବିଦ୍ୟା ଇତ୍ୟାଦି ବିବେଚନା ନ କରି କାହାରିକୁ ପତିତ୍ୱରେ ବରଣ ନ କରେ। ଆଉ ଏପରି ଅନ୍ୟାର୍ଯ୍ୟ, ଅନୁଚିତ, ଅବାଧ ପୁରୁଷକୁ ସମିଶ୍ରଣକୁ ଘୃଣା ଚକ୍ଷୁରେ ଦେଖେ। ଶ୍ରେଷ୍ଠକୁ କିପରି କରି କେଉଁ ଭାବରେ ବରଣ କରିବାକୁ ହୁଏ, ଶ୍ରେଷ୍ଠକୁ କିପରି ଚିହ୍ନିବାକୁ ହୁଏ, ଶ୍ରେଷ୍ଠର ପ୍ରତି ସହଜ ଶ୍ରଦ୍ଧା ଇତ୍ୟାଦି ବିଶେଷ ଭାବରେ ସ୍ତ୍ରୀ ଶିକ୍ଷାର ଅଙ୍ଗୀଭୂତ କରିବା ବିଶେଷ ପ୍ରୟୋଜନ। ସେଥିପାଇଁ ମନେ ହୁଏ ଭାରତୀୟ ସମାଜ ବ୍ୟବସ୍ଥାରେ ଜାତି, ଗୋତ୍ର ଓ ବର୍ଣ୍ଣ ଶବ୍ଦଗୁଡ଼ିକୁ ନେଇ ଅନେକ ତର୍କ, ଅନେକ ଅବୁଝା ବୁଝାମଣା, ଅନେକ ବିକୃତ ଧାରଣା ଦେଖାଯାଏ। କେହି ଏହାକୁ ଶ୍ରେଷ୍ଠତାର ଆଧାର କରିଛନ୍ତି ତ କେହି ଏହାକୁ ଅନ୍ୟାୟର ପରିଚୟ ବୋଲି ମାନିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହି ବିଷୟକୁ ନା କାହାର ରକ୍ଷଣଶୀଳତାରେ ନା କାହାର ବିରୋଧରେ, ବରଂ ଜୀବନର ଧର୍ମ, ଅସ୍ତିତ୍ୱ ଓ ବୃଦ୍ଧି ଦୃଷ୍ଟିରୁ ସହଜ ସରଳ ଭାବରେ ବ୍ୟାଖ୍ୟା କରିଛନ୍ତି। ଠାକୁରଙ୍କ ଭାବରେ ଜାତି, ଗୋତ୍ର, ବର୍ଣ୍ଣ କୌଣସି ଅଭିମାନର ଦାନ ନୁହେଁ। ଏହା ଜୀବନର ସୁସଂରକ୍ଷଣ, ସୁସଙ୍ଗତି ଆଉ ସୁସଂଗଠନର ବିଜ୍ଞାନ, ଯେଉଁଠାରେ ଜୀବନକୁ ରକ୍ଷା କରିବା, ବଂଶକୁ ଦୃଢ଼ କରିବା ଓ ସମାଜକୁ ସୁସମ୍ବଦ୍ଧ ବନେଇ ରଖିବା ଏହାର ମୂଳ ଲକ୍ଷ୍ୟ। ଏଇ ହେଲା ସାଧନାର ଧାରା। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମଣିଷ ଏକା ନୁହେଁ, ସେ ପରମ୍ପରାର ଫଳ। ତାର ଶରୀରରେ ପୂର୍ବପୁରୁଷର ରକ୍ତ, ମନରେ ପରିବାରର ସଂସ୍କାର, ଆଚରଣରେ ପରିବେଶର ପ୍ରଭାବ ରହିଥାଏ। ସେଥିପାଇଁ ଜୀବନର ମହତ୍ଵ ଉତ୍ତମ ସଂସ୍କାର ହେଉଛି ବିବାହ। ଏଇ ବିବାହ କରିବା ବେଳେ ସତର୍କତା ଅତି ଦରକାର। ଏଠି ଜାତି, ଗୋତ୍ର ଓ ବର୍ଣ୍ଣର ଗୁରୁତ୍ୱ ପ୍ରକାଶ ପାଏ। ବର୍ଣ୍ଣ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କ ମତ ହେଉଛି ଏକଦମ ସ୍ପଷ୍ଟ।
ବର୍ଣ୍ଣ ଜନ୍ମରେ ନୁହେଁ, ଗୁଣ, କର୍ମ ଓ ପ୍ରବୃତ୍ତିରେ। ଯେ ମଣିଷରେ ଯେପରି ପ୍ରବୃତ୍ତି ଥାଏ, ଯେପରି ଧ୍ୟାନମୟ ଚିନ୍ତନ ଥାଏ, ପାଳନଶୀଳ ସାହସ ଥାଏ, ବ୍ୟବସାୟମୟ କୌଶଳ ଥାଏ କିମ୍ବା ସେବାମୟ କାର୍ଯ୍ୟଶକ୍ତିରେ ନିପୁଣ ଥାଏ, ସେଇଠାରେ ତାର ବର୍ଣ୍ଣର ପରିଚୟ ମିଳେ। ବର୍ଣ୍ଣମାନେ ସମାଜର କାର୍ଯ୍ୟ ବିଭାଗ। ଯେପରି ଶରୀରରେ ମୁଣ୍ଡ ଭାବେ ଚିନ୍ତନ, ହାତ ଭାବେ ତାର କାର୍ଯ୍ୟ, ପେଟ ଭାବେ ତାର ପୋଷଣ, ପାଦ ଭାବେ ତାର ଗତି, ସମସ୍ତେ ମିଶି ଶରୀରକୁ ସମ୍ପୂର୍ଣ୍ଣ କରନ୍ତି। ଠିକ୍ ସେହିପରି ସମାଜରେ ବିଭିନ୍ନ ପ୍ରବୃତ୍ତିର ଲୋକ ମିଶି ଏହି ସମାଜକୁ ସୁଦୃଢ଼ କରନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ସତର୍କ କରି ସେଦିନ କହିଥିଲେ, ବର୍ଣ୍ଣକୁ ଯଦି ଅଭିମାନ କରିବୁ, ସେହି ବର୍ଣ୍ଣ ଅବର୍ଣ୍ଣ ହୋଇଯାଏ। ବର୍ଣ୍ଣ ହେଉଛି ଆମର ଦାୟିତ୍ୱ, ଶ୍ରେଷ୍ଠତାର ଅହଙ୍କାର ନୁହେଁ। ଜାତି ବିଷୟରେ ଠାକୁରଙ୍କ ଭାବ ମଧ୍ୟ ଗଭୀର। ଜାତିମାନେ କେବଳ ଜନ୍ମ ନାମ ନୁହେଁ, ଏହା ସଂସ୍କାରର ଧାରା। ଏକ ପରିବାରରେ ଯଦି ନୀତି, ଶୃଙ୍ଖଳା, ଧାର୍ମିକତା, କର୍ମନିଷ୍ଠା ଓ ସଦାଚାର ପିଢ଼ିତର ପିଢ଼ି ଚାଲିଆସେ, ସେହି ଧାରାକୁ ରକ୍ଷା କରିବା ପାଇଁ ଜାତି ବ୍ୟବସ୍ଥା ଗଢ଼ି ଉଠିଛି। ଠାକୁରଙ୍କ ଭାଷାରେ ଜାତି ହେଉଛି ଜୀବନର ଶୃଙ୍ଖଳା। କିନ୍ତୁ ଏହାକୁ ଘୃଣାର ଆଧାର କରିଦେଲେ ସେ ଧର୍ମ ନୁହେଁ, ବରଂ ଅଧର୍ମ ପାଲଟିଯାଏ। ସେ କହୁଥିଲେ, ଯେଉଁଠି ଉନ୍ନତ ରହିଛି ସେଠି ସଂଗଠନ ରହିଛି, ଯେଉଁଠି ଘୃଣା ସେଠି ପତନ ଅନିବାର୍ଯ୍ୟ। ତେଣୁ ଜାତିକୁ ଦାୟିତ୍ୱର ସୀମା ଭିତରେ ରଖିବା ଦରକାର, ଅଭିମାନର ଅସ୍ତ୍ର କରିବା ନୁହେଁ। ଗୋତ୍ର ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବ ବି ଏହାଠାରୁ ଆହୁରି ଗମ୍ଭୀରତର। ସବୁଠୁ ଅଧିକ ବୈଜ୍ଞାନିକ ସୁଦୃଷ୍ଟିରେ ଦେଖି କହିଛନ୍ତି, ଗୋତ୍ର ମାନେ ପୂର୍ବପୁରୁଷର ଚିହ୍ନ। ପ୍ରାଚୀନ ଋଷିମାନଙ୍କ ନାମରେ ଗୋତ୍ର ପରିଚୟ ହିଁ ଥିଲା, ଯାହାଦ୍ୱାରା ରକ୍ତ ସମ୍ବନ୍ଧର ନିକଟତା ବେଶ ଭଲ ଭାବେ ଜଣାଯାଉଥିଲା। ବିବାହରେ ଗୋତ୍ର ମେଳ ନ ହେବାର ନିୟମ ମୂଳତଃ ବଂଶର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। ନିକଟ ରକ୍ତ ସମ୍ବନ୍ଧରେ ବିବାହ କଲେ ବଂଶ ଦୁର୍ବଳ ହୋଇପାରେ। ଏହା ଆଜିର ଜେନେଟିକ୍ ବିଜ୍ଞାନ ମଧ୍ୟ ସ୍ୱୀକାର କରେ। ଶ୍ରୀ ଶ୍ରୀ ଠାକୁର ତାଙ୍କ ଭାବାଦର୍ଶକୁ ଲକ୍ଷ୍ୟ କଲେ କେତେ କ'ଣ ଜଣାପଡ଼େ। ଜାତି, ଗୋତ୍ର, ବର୍ଣ୍ଣକୁ କେବେ ବି ମଣିଷର ଭାଗ କରିବାର ଦିବାର କରିନାହାନ୍ତି। ସେ ଏହାକୁ ଜୀବନକୁ ରକ୍ଷା କରିବାର ବାଡ଼ ଭାବେ ଦେଖିଛନ୍ତି। ସେଇ ବାଡ଼ ଯେପରି ଚାଷକୁ ସୁରକ୍ଷା କରେ, ସେହିପରି ଏହି ବ୍ୟବସ୍ଥା ଜୀବନର ସୁସଂଗଠନକୁ ସୁରକ୍ଷା କରେ। କିନ୍ତୁ ବାଡ଼କୁ ଯଦି ଦିବାର କରି ଲୋକଙ୍କୁ ଅଟକାଇବା, ତେବେ ତାହାର ଅର୍ଥ ବିକୃତ ହୋଇଯାଏ। ଠାକୁରଙ୍କର ମୂଳ ଲକ୍ଷ୍ୟ ଥିଲା ଅସ୍ତିତ୍ୱ ଓ ବୃଦ୍ଧି। ଯାହା ଅସ୍ତିତ୍ୱକୁ ବଢ଼ାଏ ସେ ହିଁ ଧର୍ମ, ଯାହା ଅସ୍ତିତ୍ୱକୁ କ୍ଷୀଣ କରେ ସେ ହିଁ ଅଧର୍ମ। ଯଦି ଜାତି, ଗୋତ୍ର, ବର୍ଣ୍ଣ ମଣିଷକୁ ଉନ୍ନତ କରେ, ସୁସଂଗଠିତ କରେ, ସୁସ୍ଥ ବଂଶ ଦେଇଥାଏ, ତେବେ ସେଗୁଡ଼ିକ ଉପକାରୀ। ଯଦି ଏହା ଅହଙ୍କାର, ଘୃଣା ଓ ବିଭେଦ ଜନ୍ମାଏ, ତେବେ ସେଗୁଡ଼ିକ ଧ୍ୱଂସକାରୀ। ବିବାହ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଆମ ପାଇଁ ଏହି ଯେ ଏହି ତତ୍ତ୍ୱକୁ ଆହୁରି ସ୍ପଷ୍ଟ କରେ ଯେ ସେ କହିଥିଲେ, ବର୍ଣ୍ଣ ଦେଖ, ବଂଶ ଦେଖ, ସ୍ୱାର୍ଥ ଦେଖ, ସ୍ୱାସ୍ଥ୍ୟ ଦେଖ, ସ୍ୱଭାବ, ଅଭ୍ୟାସ, ବ୍ୟବହାର ଦେଖ, ସବୁର ସୁସଙ୍ଗତି ମିଳିଲେ ଯାଇ ବିବାହ କର। ଏହା କୌଣସି ସଂକୀର୍ଣ୍ଣତା ନୁହେଁ ବନ୍ଧୁଗଣ, ଏହା ତାଙ୍କର ଦୂରଦୃଷ୍ଟି। କାରଣ ସେ ସେଦିନ ଜାଣିଥିଲେ ଏ ଭାରତବର୍ଷକୁ ବଞ୍ଚାଇବାକୁ ହେଲେ ଏ ସମଗ୍ର ମାନବ ସ୍ରଷ୍ଟାକୁ ବଞ୍ଚାଇବାକୁ ହେଲେ ଗୋଟେ ଉତ୍ତମ ମଣିଷ ତିଆରି କରିବା ଦରକାର। କାରଣ ବିବାହ କେବଳ ଦୁଇ ଜଣଙ୍କର ନୁହେଁ, ଦୁଇଟି ବଂଶର ମିଳନ, ଭବିଷ୍ୟତ ପିଢ଼ିର ଗଢ଼ଣ। ଠାକୁରଙ୍କ ଶିକ୍ଷାର ସାର କଥା ବୁଝିବାକୁ ଗଲେ ବନ୍ଧୁଗଣ, ଜାତି ମାନେ ଆମ ସମସ୍ତଙ୍କର ଦାୟିତ୍ୱ, ଆଉ ସେଇ ଗୋତ୍ର ମାନେ ଆମ ସମସ୍ତିଙ୍କର ଏଇ ମାନବ ଜାତି ପାଇଁ ସତର୍କତା। ବର୍ଣ୍ଣମାନେ ଆମର ଏଇ ପଞ୍ଚ ଇନ୍ଦ୍ରିୟ ପ୍ରବୃତ୍ତିର ପରିଚୟକୁ ବୁଝାଏ। ଅଭିମାନ ନୁହେଁ, ବରଂ ସମନ୍ୱୟ ଆଣିବା। ଘୃଣା ନୁହେଁ, ସେଠି ସୁସଙ୍ଗତି ଜାଗ୍ରତ କରାଇବା। ବିଭେଦ ନୁହେଁ, ବରଂ ପ୍ରତି ପ୍ରତ୍ୟେକର ଉନ୍ନତି ଦେଖିବା। ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଦୂରଦୃଷ୍ଟି। ହଁ ବନ୍ଧୁଗଣ, ଆଜିର ଦିନରେ ଯଦି ଆମେ ଏହି ତତ୍ତ୍ୱକୁ ସଠିକ ଭାବେ ଗ୍ରହଣ କରୁ, ବୁଝିପାରୁ, ତେବେ ସମାଜରେ ବିବାଦ କମିବ, ସୁସମ୍ବନ୍ଧ ପ୍ରତି ପ୍ରତ୍ୟେକ ମଧ୍ୟରେ ବଢ଼ି ଉଠିବ। କାରଣ ଠାକୁରଙ୍କ ଧର୍ମ ବିଭେଦର ଧର୍ମ ନୁହେଁ, ଜୀବନର ଧର୍ମ। ହଁ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖି ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ଦବାଇ ରଖନ୍ତୁ। କାଲି ପୁଣି ଠିକ୍ ଏହି ସମୟରେ ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।